ନମସ୍କାର, ଆପଣ ଦେଖିବା ଆରମ୍ଭ କରିସାରିଛନ୍ତି ବ୍ଲାକ୍ ଏଟ୍ ନ୍ୟୁଜ୍। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା ବିସ୍ତୃତ ଖବର। ଆଜିର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଗତକାଲି World IT and Media Research Analysis ୱିଙ୍ଗର ୱେବସାଇଟକୁ ପାକିସ୍ତାନର କିଛି ଦୁର୍ବୃତ୍ତଙ୍କ ଦ୍ୱାରା ହ୍ୟାକ୍ କରାଯାଇଥିଲା। ଏନେଇ ଓଡ଼ିଶାର ସାଇବର ପୋଲିସ ୱେବସାଇଟ୍ରେ କମ୍ପ୍ଲେନ୍ ମଧ୍ୟ କରାଯାଇଥିଲା ଏବଂ କମ୍ପ୍ଲେନ୍ କରାଯିବା ପରେ ଓଡ଼ିଶାର cyber expert SI, cyber expert କିଛି ଅଫିସରଙ୍କ ଦ୍ୱାରା ମଧ୍ୟ ସାହାଯ୍ୟ କରାଯାଇଥିଲା। ପରେ World IT and Media Research Analysis ୱିଙ୍ଗର ଜଣେ କର୍ମଚାରୀଙ୍କ ଦ୍ୱାରା ୱେବସାଇଟକୁ ଅନହ୍ୟାକ୍ କରିଦିଆଯାଇଥିଲା। କିନ୍ତୁ ଏହି ହ୍ୟାକ୍ ମାଧ୍ୟମରେ ପାକିସ୍ତାନ ଦ୍ୱାରା ଗୋଟିଏ ମେସେଜ ଲେଖାଯାଇଥିଲା, ଯାହା ଥିଲା 10ଟି ଚାହା କପ୍ରେ ଜବାବ ଦେବୁ ଅପରେସନ ସିନ୍ଦୁର ପାଇଁ। ଯାହାପରେ ସେମାନେ ଦେଶର କିଛି ରାଜ୍ୟରେ ଆକ୍ରମଣ ମଧ୍ୟ କରିଥିଲେ। ତେବେ କେତେ ଦିନ ଲାଗିବ, ସେ କଥା କିଏ ବା ଜାଣେ। କ'ଣ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ ଭୀଷଣ ଯୁଦ୍ଧ, ତାହା ବି କିଏ ଦେଖିଛି? ଏଇ ମୂଷା ବିଲେଇ ପରି ସବୁଦିନ ଲଢ଼େଇ ଚାଲିବ ନା ପ୍ରକୃତରେ ଅଲଗା କିଛି ହେଉଛି? ଲୋକ ତ ଅସୁବିଧାରେ ପଡ଼ୁଛନ୍ତି। ଯଦି ଭାରତ ସରକାର ଶାନ୍ତି ଚାହୁଁଛନ୍ତି, ତାହେଲେ ପାକିସ୍ତାନ ଚାହୁଁନି କାହିଁକି? ଭାରତରେ କରାଯାଉଥିବା ଏହି ଆକ୍ରମଣ ପରେ କ'ଣ ଶାନ୍ତି ସ୍ଥାପନ ହୋଇପାରିବ କି? ସାଧାରଣ ଲୋକ କ'ଣ ଯୁଦ୍ଧରୁ ବର୍ତ୍ତି ପାରିବେ କି? ସେ ତ ପରର କଥା, ନହେଲେ କ୍ଷତି କେବଳ ସାଧାରଣ ଜନତା ହିଁ ସହିବେ। ଏପରି ଭାବରେ ଆମେ ଯଦି 10 ଦିନ ଛୋଟ ଯୁଦ୍ଧର ହିସାବ କରିବା, ତାହେଲେ ଜାଣିପାରିବା କି ସାଧାରଣ ଲୋକ ଆଉ ମନ୍ତ୍ରୀମାନେ କିପରି ଅଛନ୍ତି। ବୋଧହୁଏ ସମସ୍ତେ ଚିନ୍ତାରେ ମଧ୍ୟ ଥାଇପାରନ୍ତି। ଗରିବଙ୍କ ମୁଣ୍ଡରେ ଚଡ଼କ ମଧ୍ୟ ପଡ଼ୁଛି। ଆଉ ତା ସହିତ ଏଇ ଗୋଦି ମିଡ଼ିଆମାନଙ୍କର ରହିଛି ଅଲଗା ପ୍ରକାରର ସ୍ୱର। ଫେକ୍ ନ୍ୟୁଜ୍ ଦେଖାଇବା ସହ ଲୋକଙ୍କୁ ଭୟଭୀତ କରିବାରେ ବ୍ୟସ୍ତ। ସରକାର ମନା କରୁଥିବା ସମସ୍ତ ଫୁଟେଜକୁ ଏମାନେ ଦେଖାଇବାରେ ବ୍ୟସ୍ତ। କେଉଁଠି ବି ଛାଡ଼ୁନାହାନ୍ତି ଆମ ଭାରତୀୟ ଆର୍ମି ବା ନେଭିର ଟିକିଏ ଲୁପ୍ ହୋଲ୍। ବାରମ୍ବାର ଦେଖାଇ ଲୋକଙ୍କୁ ଭୟଭୀତ କରିବାରେ ବ୍ୟସ୍ତ ରହୁଛନ୍ତି। ଏମାନଙ୍କ ମୁହଁରେ ଲଗାମ ଲାଗୁନାହିଁ। ବାରମ୍ବାର ଇଆଡ଼ୁ ସିଆଡ଼ୁ ଫୁଟେଜ ଦେଖାଇ ଲୋକଙ୍କୁ ବିବ୍ରତ କରିବାରେ ବ୍ୟସ୍ତ ରହୁଛନ୍ତି। ତେବେ ସେ ଯାହା ବି ହେଉ, ଆପଣମାନେ ସ୍ୱତନ୍ତ୍ର ଭାବରେ ସୁରକ୍ଷିତ ଏବଂ ଭାରତ ସରକାର ଆପଣଙ୍କ ଦେହରେ କ୍ଷତଟିଏ ମଧ୍ୟ ହେବାକୁ ଦେବେ ନାହିଁ ବୋଲି ପ୍ରତିଶ୍ରୁତିବଦ୍ଧ। କାରଣ ଆମ ଭାରତର ଆର୍ମି ସ୍ୱତନ୍ତ୍ର ଭାବରେ ଶକ୍ତ, ସବଳ ଏବଂ ସୁଦୃଢ଼। ତେବେ ସରକାର ନେଇଥିବା କିଛି ପଦକ୍ଷେପ ଉପରେ ନଜର ପକାଇବା। ହାଇ ଆଲର୍ଟରେ ଦେଶର ସବୁ ବିମାନ ବନ୍ଦରକୁ ରଖାଯାଇଛି। ସେଥିମଧ୍ୟରେ ରହିଛି 27ଟି ବିମାନ ବନ୍ଦର। ସବୁ ଯାତ୍ରୀଙ୍କୁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି। ହାଇ ଆଲର୍ଟରେ ଓଡ଼ିଶାର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଓ ଡିଆରଡିଓ ମଧ୍ୟ ରହିଛି। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି ଏବଂ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପୋଲିସ ଡିଜି ଆସନ୍ତାକାଲି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସୁରକ୍ଷା ବୈଠକ ଡାକିଛନ୍ତି। ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି ଅପରାହ୍ନ 2ଟାରେ ପିଏକ୍ସି କ୍ୟାମ୍ପସରେ ବୈଠକ ଆହ୍ୱାନ କରିଛନ୍ତି। ଏଥିରେ ଆଇଟିଆର୍ ନିର୍ଦ୍ଦେଶକ, ପିଏକ୍ସି ନିର୍ଦ୍ଦେଶକ, ଜିଲ୍ଲାପାଳ, ଏସ୍ପି ଯୋଗଦେବେ ବୋଲି ସୂଚନା ରହିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୟ ହିନ୍ଦ, ଜୟ ଭାରତ।